ରସଗୋଲା ଗୋଟେ ଜିନିଷ ଆମର ଭାବାବେଗ, ଇମୋସନ ସହିତ ଜଡ଼ିତ ହେଇଗଲାଣି, ଆଉ ନାହିଁ ଖାଲି ଗୋଟେ ମିଠା। ଆପଣମାନେ ଏତେ ବର୍ଷ ଧରିକି କରୁଛନ୍ତି, ଆପଣମାନେ ତା ସହିତ କେମିତି ଜଡ଼ିତ ରହୁଛନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଜଡ଼ିତ ମାନେ ଆମର ପାଖାପାଖି ବୋଧେ 4 ପୁରୁଷ ହେଲାଣି ଏଇ ବ୍ୟବସାୟରେ ଅଛନ୍ତି। ଯେତେବେଳେ ଆପଣଙ୍କର ଏଠି ଜାତୀୟ ରାଜପଥ ନଥିଲା, ନାଁ ନଥିଲା, ଯେତେବେଳେ ଜଗନ୍ନାଥ ସଡ଼କ ଆଗକୁ କୁହାଯାଉଥିଲା, ନାଲି ମୋହରମ ରାସ୍ତା ଥିଲା, ସେବେଠୁ ପାହାଳ ରସଗୋଲାର ତିଆରି। ସେତେବେଳେ କେଳୁଚରଣ ବେହେରା ପ୍ରଥମେ ଆରମ୍ଭ କରିଥିଲେ ପାହାଳରେ ରସଗୋଲା। ସେବେଠୁ ଆସିକି NH 6 ଟିକିଆ ରାସ୍ତା ହେଲାଣି, ପାହାଳ ରସଗୋଲା ଆଜ୍ଞା ଚାଲିଛି। କେଳୁଚରଣ ବେହେରାଙ୍କର ଅଣନାତି ଏବେ ବ୍ୟବସାୟ କରୁଛନ୍ତି। ତେଣୁକରି ପାଖାପାଖି 4 ପୁରୁଷ ହେଲାଣି ପାହାଳରେ ବ୍ୟବସାୟୀମାନେ ବ୍ୟବସାୟ କରି ଆସୁଛନ୍ତି। ଆଉ ତେଣୁ ରସଗୋଲା ସାଙ୍ଗେ ଜଡ଼ିତ ମାନେ ଗୋଟେ 4 ପୁରୁଷର ଜଡ଼ିତ, ଆପଣ ଅନୁମାନ କରିପାରୁଥିବେ। ଆଉ ତେଣୁକରି ରସଗୋଲା ଆମର ଜୀବନ ବ୍ୟବସାୟୀମାନଙ୍କର। ତାକୁ ନେଇକି ପାଖାପାଖି ଡାଇରେକ୍ଟଲି ଇନଡାଇରେକ୍ଟଲି 3-4 ହଜାର ପରିବାର ଏଠି ଚଳୁଛନ୍ତି। ଛେନା ବ୍ୟବସାୟୀଙ୍କଠୁ, ଦୁଗ୍ଧ ବ୍ୟବସାୟୀଙ୍କଠୁ, ଆପଣଙ୍କର ଛେନା ଚିନି, ଆପଣଙ୍କର ଗୁଜୁରାତି ବେପାରୀ ହୁଅନ୍ତୁ, ଆପଣଙ୍କର କାଠ ବ୍ୟବସାୟୀ ହୁଅନ୍ତୁ, ଆମ ଦୋକାନରେ ସେଲ୍ସମ୍ୟାନ୍ ହୁଅନ୍ତୁ, ମିସ୍ତ୍ରୀ ହୁଅନ୍ତୁ, ପିଲା ହୁଅନ୍ତୁ, ଯେଉଁମାନେ ଦୋକାନରେ ଦେବା ନେବା କରୁଛନ୍ତି, ତେଣୁ ପାଖାପାଖି ଇନଡାଇରେକ୍ଟଲି ପାଖ 3-4 ହଜାର ପରିବାର ଏଠି ତାଙ୍କର ପେଟ ପାଟଣା କରୁଛନ୍ତି।
ଜଗନ୍ନାଥ ସଡ଼କ ଯେତେବେଳଠୁ ଥିଲା, ତ ଜଗନ୍ନାଥ ସଂସ୍କୃତି ଆଉ ରସଗୋଲା ସିଏ ଯୋଉ ସହିତ ଯେମିତି ଭାବରେ ଜଡ଼ିତ, ଇଏ କ'ଣ ସେଇ ଅନୁସାରେ ଆଗକୁ ଆଗକୁ ବଢ଼ିଲା?
ନାଇଁ, ଆକ୍ଚୁଆଲି ମ୍ୟାଡ଼ାମ୍ ଶୁଣନ୍ତୁ, ସବୁ ଦିବସ ତ ପାଳନ ଆମର କରାଯାଉଛି। ତେଣୁକରି ଆମେ ଗୋଟେ ଚିନ୍ତା କଲୁ ରସଗୋଲା ଦିବସ ଆମେ ପାଳନ କରିବା। କେଉଁ ଦିନ ଟିକେ ଆମେ ପାଳନ କରିବା, ସବୁ ତ ତା'ର ଦିନ ଅଛି, ତାରିଖ ଅଛି। ତେଣୁକରି ଆମେ ଗୋଟେ ଦିନ ନେଲୁ ଯେ ନାଇଁ, ଆମେ ଯେଉଁଦିନ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କ ବା ଜଗନ୍ନାଥ ମନ୍ଦିରରେ ଯେଉଁଦିନ ରସଗୋଲା ପ୍ରଚଳିତ ହୁଏ ବା ରସଗୋଲା ଭୋଗ ଲାଗି କରାଯାଏ, ଆମେ ସେଇ ଦିନ ଟିକେ ରସଗୋଲା ଦିବସ ଭାବରେ ନେଲୁ। ତେଣୁ ନୀଳାଦ୍ରି ବିଜେ ଦିନ ହିଁ ଆପଣ ତ ଜାଣିଥିବେ, ଯେଉଁ ମାନଭଞ୍ଜନ ପାଇଁ ଭୋଗ ଲାଗି କରାଯାଏ ଲକ୍ଷ୍ମୀଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ। ତେଣୁ ସେଇ ଦିନ ଟିକେ ଆମେ ରସଗୋଲା ଦିବସ ରୂପେ ବାଛିଲୁ ଏବଂ ତା'ର କୌଣସି ତାରିଖ ନାହିଁ। ତିଥି ଅନୁସାରେ, ଜଗନ୍ନାଥ ସଂସ୍କୃତି ଅନୁସାରେ ଯେଉଁଦିନ ରସଗୋଲା ଦିବସ, ମାନେ ନୀଳାଦ୍ରି ବିଜେ ଯେଉଁଦିନ ରସଗୋଲା ଦିବସ ପାଳନ ହେବ ସେଇଦିନ।
ଏତେ ପରେ ବି ବିବାଦଟି ଲାଗି ରହିଥିଲା, ଜିଆଇ ଟ୍ୟାଗ ମିଳିଲା ପରେ ବି ଏବେ ବି କିନ୍ତୁ କଥା କୋଉଠି ନା କୋଉଠି ଉଠୁଛି କି ନା ବଙ୍ଗାଳୀଙ୍କର ନା ଓଡିଆଙ୍କର?
ଆଜ୍ଞା। ନାଇଁ, ସେଇଟା ତ ଆଜ୍ଞା ମ୍ୟାଡ଼ାମ୍ ଶୁଣନ୍ତୁ, ଏଇ ରସଗୋଲା ଦିବସରୁ ହିଁ ଏ ବିବାଦ ଆରମ୍ଭ ହେଇଥିଲା। ଆମେ ଯେତେବେଳେ 2015 ମସିହାରେ ପ୍ରଥମ ରସଗୋଲା ଦିବସ ପାଳରେ ପାଳନ କଲୁ, ସେତେବେଳେ ଆପଣଙ୍କର ପଶ୍ଚିମବଙ୍ଗର ଆସେମ୍ବଲି ଚାଲିଥାଏ। ତେଣୁକରି ତାଙ୍କ ଆସେମ୍ବଲିରେ ମନ୍ତ୍ରୀମାନେ, ତାଙ୍କର ବିଧାୟକମାନେ କୋଶ୍ଚିନ୍ କରି ସେଇଠୁ ବିବାଦ ଆରମ୍ଭ ହେଲା। ଆଉ ବିବାଦର ଅନ୍ତ ହେଇସାରିଛି, ଯଦିଓ କ'ଣ କୋର୍ଟ ଫୋର୍ଟ ଇଏରେ ରହିଛି କିଛି ମାମଲା, କିନ୍ତୁ ଯେହେତୁ ଆମର ପୁରାଣ ପୌରାଣିକ ମତ, ଦାଣ୍ଡି ରାମାୟଣ ମତରେ ଅଛି ଯେ ରସଗୋଲା ଭୋଗ ଲାଗି ମନ୍ଦିରରେ, ଶ୍ରୀମନ୍ଦିରରେ ହୁଏ। ତେଣୁ ସେ ଦାଣ୍ଡି ରାମାୟଣ ତ ଆଜିକାଲିର ନୁହଁ, ଶହ ଶହ ବର୍ଷ ତଳର ପୋଥି ପୁରାଣ ସିଏ। ତେଣୁ ଏଇଟା ଯେବେଠୁ ରଥଯାତ୍ରା ସେବେଠୁ ରସଗୋଲା। ତେଣୁ ରସଗୋଲାଟା ଓଡ଼ିଶାର ଜନ୍ମ। ତେଣୁକରି ରସଗୋଲା ଓଡ଼ିଶାରୁ ସୃଷ୍ଟି। ସାରା ପୃଥିବୀର ଲୋକ ତାକୁ ମାନେ ଗ୍ରହଣ କରନ୍ତୁ, ଖାଆନ୍ତୁ, ଖୁସି ମନାନ୍ତୁ, ପାଳନ କରନ୍ତୁ, କିନ୍ତୁ ସୃଷ୍ଟି ଓଡ଼ିଶାରୁ।
ପାହାଳ ରସଗୋଲା ଆଉ ଅନ୍ୟାନ୍ୟ ସ୍ଥାନର ରସଗୋଲା କଣ ଫରକ?
ଆଜ୍ଞା। ଆପଣ ତ ଖାଉଥିବେ ମ୍ୟାଡ଼ାମ୍ ରସଗୋଲା। ରସଗୋଲା ପାହାଳ ରସଗୋଲା ଭଳିଆ ସଫ୍ଟ କୌଣସି ରସଗୋଲା ହେବେନି। ଆପଣ ଯେତେ ଯେଉଁଠି ରସଗୋଲା ଖାଆନ୍ତୁ, କିନ୍ତୁ ପାହାଳ ରସଗୋଲା ସବୁଠୁ ସଫ୍ଟ, ସବୁଠୁ ନରମ, ଖାଇବା ପାଇଁ ଗ୍ରାହକଙ୍କର ବହୁତ ମାନେ ଆଗ୍ରହ ଥାଏ। ତେଣୁ ପାହାଳ ରସଗୋଲା ସମସ୍ତଙ୍କର ରୁଚି। ଆଉ
ଇଏ କଣ କାରିଗର ପିଢ଼ି ଦର ପିଢ଼ି ସେ ଯୋଉ ସିକ୍ରେଟ?
ସେଇ କେଳୁଚରଣ ବେହେରାଙ୍କର ଯାହା ମେଥଡ଼, ସେଇ ମେଥଡ଼ରେ ସେଇ ତିନିଟା ମିଠା ଆପଣଙ୍କର ରସଗୋଲା, ଛେନାଗଜା, ଛେନାପୋଡ଼, ସେଇ ତିନିଟା ମିଠାରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଉ କେହି କିଛି ଚେଞ୍ଜ କରିନାହାନ୍ତି।
ଯୁବପିଢ଼ି ଏବେ ସବୁ ନୂଆ ନୂଆ ପ୍ରଫେସନ ହେଲାଣି।
ହଁ, ନୂଆ ନୂଆ ପ୍ରଫେସନରେ ଆମେମାନେ ତାକୁ ମାନେ ଆପଣଙ୍କର ଦେଖନ୍ତୁ, ଆମେ ରସଗୋଲାଟା ଏଇଠି ଯାହା ବ୍ୟବସାୟ କରୁଥିଲୁ, ଘରକୁ ଯାଉଥିଲୁ। ସରକାରଙ୍କର ଗୋଟେ ରହିଲା ଆମ ପ୍ରତି ଯେ ନାଇଁ, ଆପଣମାନେ କ୍ଲଷ୍ଟର କରନ୍ତୁ, ଯେଉଁ ସୁବିଧା ମାନେ ଆପଣମାନେ କରିପାରୁନାହାନ୍ତି ନିଜ ଦୋକାନରେ, ଆର୍ଥିକ ବାଧକ ରହୁଛି, ଆମେ ସେ ସୁବିଧା ଯୋଗାଇ ଦେବୁ। ସେଥିପାଇଁ ଆମର ଗୋଟେ କ୍ଲଷ୍ଟର ଆଜ୍ଞା ତିଆରି ହେଉଛି। ପାଖାପାଖି 8-10 ବର୍ଷ ଲାଗିଲା ତା'ର ପୂର୍ଣ୍ଣାଙ୍ଗ ହେବା ପାଇଁ। ସରକାର ମଧ୍ୟ ଆମକୁ 1.5 ଏକର ଜାଗା ଦେଇଛନ୍ତି। ଆଉ ଆମର କ୍ଲଷ୍ଟର ମଧ୍ୟ ଆମର ଜଷ୍ଟ ଫୁଲନଗରା ଛକରୁ ନିଆଳି ମାଧବ ରୋଡ଼ ଗଲେ 3 କିଲୋମିଟର ପରେ ବାଁ ପଟେ ଦେଇଛନ୍ତି, ସେଇ ମୁଖ୍ୟ ରାସ୍ତା ଯେଉଁଟା ଷ୍ଟେଟ୍ ହାଇୱେ କରରେ। ଆଉ ତେଣୁ ଆମେ ସେ କ୍ଲଷ୍ଟର ମାଧ୍ୟମରେ ଆପଣ ଆମର ମିଠାଟା ଆମେ ସଂରକ୍ଷଣ କରିପାରିବୁ। ଯେମିତି ଅଲଗା ବ୍ୟବସାୟୀମାନେ ତାଙ୍କ ମିଠା 15 ଦିନ ମାସେ ରହୁଛି, ଆମ ମିଠାଟା ଆମେ ରଖିପାରୁନୁ। ସେ ପ୍ରକାର ସୁବିଧା, କୋଲ୍ଡ ଷ୍ଟୋର ସୁବିଧା ସବୁ ଯୋଗାଇ ଦେବେ ଆମକୁ ସରକାର, ଯୋଗାଇ ଦେବେ। ସେ ବାବଦରେ ଆମର ଗତ ଜୁନ୍ 28 ତାରିଖ, ଆମର 27 ତାରିଖ MSME ଡେରେ ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଦେଇଥିଲେ, ଆମର ଲୋକସେବା ଭବନରେ ଶୁଭ ଦେଲେ। ଆଉ ଏବେ ମଧ୍ୟ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ କାମ।
ଦେଖିଲୁ ଏଇଥର ଯୋଉ ଚଳିତ କାଳବୈଶାଖୀ ହେଇଥିଲା, ବହୁତ ମିଠା ନଷ୍ଟ ହେଲା, ଆପଣ ଦୋକାନ ଭାଙ୍ଗିଗଲା, ତ ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍ ନା? ମାନେ ଆପଣ ଯଦି ରୋଡ଼ ସାଇଡ଼୍ରେ ନ କରିବେ ଲୋକ ଆସିବେନି। ଲୋକ ଜାଣି ଦେଇଛନ୍ତି ପାହାଳ ମାନେ ରସଗୋଲା ଦେଖିଲେ ପାହାଳ ଛକ ଜାଣିଦେବେ। ତ ଇଏ କେମିତି ବ୍ୟବସାୟୀଟା ପୁଣି ତ ଗୋଟେ କରିବା ଦରକାର ନା ନାଇଁ? କିନ୍ତୁ ଆପଣ ଭିତରକୁ ଗଲେ ହବନି।
ନାଇଁ, ଆକ୍ଚୁଆଲି ଯେଉଁ କାଳବୈଶାଖୀ, ଗତ କାଳବୈଶାଖୀରେ ଆମର ପାଖାପାଖି 40 ଖଣ୍ଡେ ଦୋକାନ କ୍ଷୟକ୍ଷତି ହେଇଥିଲା। ଆମେ ତହସିଲଦାରଙ୍କୁ, ସବ୍ କଲେକ୍ଟରଙ୍କୁ, ଆମର ଯିଏ ସ୍ଥାନୀୟ RI ଅଛନ୍ତି ତାଙ୍କ ମାଧ୍ୟମରେ ମଧ୍ୟ ଇନକ୍ୱାରି କରି ରିପୋର୍ଟ ଫିପୋର୍ଟ ଦେଇଥିଲୁ। କିଛି ଆର୍ଥିକ ସାହାଯ୍ୟ ଆମକୁ ମିଳିଲାନି କି ଏପର୍ଯ୍ୟନ୍ତ ମିଳିନି, ହୁଏତ ମିଳିପାରେ। କିନ୍ତୁ ଯେହେତୁ NH କରରେ ଅଛୁ, ଦୈବ ଦୁର୍ବିପାକ ପାଇଁ କ୍ଷୟକ୍ଷତିର ସହିବାକୁ ପଡ଼ୁଛି। ଆଉ କ'ଣ କରିବା, ଆଉ କ'ଣ କରିବା, ଆଉ ସେ ତ ହେଉଛି, ଆଉ ତା ପାଇଁ ଆଉ କ'ଣ କରାଯାଇପାରିବ?
କେମିତି ବ୍ୟବସାୟ ହବ ଯଦି ଏମିତି ଅବସ୍ଥା?
ଆମେ ସରକାରଙ୍କ ପାଖରେ ଆମର ଦାବି ରଖିଥିଲୁ ଯେ ଆମେ ଏତିକି ଦୋକାନୀ କ୍ଷୟକ୍ଷତି ହେଇଛୁ, ସବୁ ପ୍ରକାର ଆପଣଙ୍କର ମିଡ଼ିଆ ରିପୋର୍ଟ ହେଉ, ପେପର କଟିଂ, ହଁ ସେମିତି ସରକାରୀ ଜାଗା ଥିଲା କରିକି ଦିଅନ୍ତେ।
ଯେମିତି ଭେଣ୍ଡିଂ ଜୋନ୍ କରୁଛନ୍ତି ସେମିତି କିଛି ବ୍ୟବସ୍ଥା
ଦେଖିବା, ଆମ ସରକାର ପରେ ଉପସ୍ଥିତ ଆଜି ତ ମାନନୀୟ ମନ୍ତ୍ରୀ ଅଛନ୍ତି, MSME ମନ୍ତ୍ରୀ ଆଜି ଅଛନ୍ତି, ଆମର ଅତିଥି ଅଛନ୍ତି, ଦେଖିବା ତାଙ୍କ ଆଗରେ ପ୍ରସ୍ତାବ ରଖିବା, ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ମିଳିବ ଦେଖିବା।
ଏଇଟାକୁ ଯଦି ଗୋଟେ ସେ
ଗଭର୍ଣ୍ଣମେଣ୍ଟ ଜାଗା, ପ୍ରାଇଭେଟ ଜାଗା, ପ୍ରାଇଭେଟ ଜାଗାରେ ଭେଣ୍ଡିଂ ଜୋନ୍ କରିହେବନି। ହଁ, ଏଇଟା ପ୍ରାଇଭେଟ ଜାଗା ନହେଲେ ପଛ ଜାଗାଟା ପ୍ରାଇଭେଟ ଜାଗା, ତେଣୁ ଅସୁବିଧା। ଆଉ କୋଟି କୋଟି ଟଙ୍କା ଜାଗାର ମୂଲ୍ୟ ଭଡ଼ା ନେଇକି, ଭଡ଼ା ଗୋଟା ଦୋକାନ 20,000 ଟଙ୍କା ନେଉଛନ୍ତି, ମାନେ ମାଗଣି ଗୋଟେ ଦୋକାନୀ ବ୍ୟବସ୍ଥା
ଆପଣ ଦେଖୁଛୁ ଆମେ ଭାବୁଛୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ତ ଗଭର୍ଣ୍ଣମେଣ୍ଟ ଯାଉଛି।
ଥିଲା, ସିଏ ଆପଣଙ୍କର ଥିଲା 99 ପରଠୁ ରେକ୍ଟିଫାଏ ହେଇଗଲା ଯେତେବେଳେ ଆପଣଙ୍କର
ହଁ, ଗୋଟେ ଧାରଣା ରହିଯାଉଛି କି ନାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ନାଇଁ, କିଛି ଜାଗା ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କିଛି ଅଛି।
ଓଡ଼ିଶାର ରସଗୋଲା ଏକ ଏମିତି ମିଠା ଯେଉଁଥିରେ ଭାବାବେଗ ବି ଜଡ଼ିତ ରହିଛି, ଇତିହାସ ବି ଜଡ଼ିତ ରହିଛି। ଏହାକୁ ନେଇକି ବିବାଦ ମଧ୍ୟ ଅନେକ ଘନେଇଛି। କିନ୍ତୁ ଏସବୁ ପରେ ମଧ୍ୟ ଜଗତକୁ ଯିଏ ଚଲାଉଛି ଜଗତର ନାଥ ଜଗନ୍ନାଥ, ସିଏ ଯେତେବେଳେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲାଟିଏ ନେଇକି ଯାଆନ୍ତି, ସେତେବେଳେ ସମସ୍ତେ କୁହନ୍ତି ଏ ରସଗୋଲା କେବଳ ଓଡ଼ିଶାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର। ଆଉ ଥରେ ଦେବା ଆଉ ଗୋଟେ। ଓଡ଼ିଶା ରସଗୋଲା ଗୋଟେ ଏମିତି ମିଠା ଯାହା ସହିତ ପ୍ରତିଟି ଓଡ଼ିଆଙ୍କର ଭାବାବେଗ ଜଡ଼ିତ ରହିଛି, ଏହା ସହିତ ପୁରାଣର ଗାଥା ମଧ୍ୟ ଜଡ଼ିତ ରହିଛି। ଏମିତିକି ବିବାଦ ମଧ୍ୟ ଆକୁ ନେଇକି ଘନେଇଛି। କିନ୍ତୁ ଯେତେବେଳେ ପୁରା ବ୍ରହ୍ମାଣ୍ଡକୁ ଚଲାଉଥିବା ଜଗତର ନାଥ ଜଗନ୍ନାଥ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ମାନଭଞ୍ଜନ ପାଇଁ ରସଗୋଲାଟିଏ ନେଇକି ଯାଇଥାନ୍ତି, ସେତେବେଳେ ସମସ୍ତେ କହିଥାନ୍ତି ଏ ରସଗୋଲା କେବଳ ଓଡ଼ିଶାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ।